ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଭିଡ଼ିଓଟିରେ ଆଜି ଜାଣିବା ଧନ ବୃଦ୍ଧି ନିମନ୍ତେ ଏକ ମହାଶକ୍ତିଶାଳୀ ତଥା ମହାପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ନିଶ୍ଚୟ ଆପଣଙ୍କ ପାଖରେ ଧନର କେବେ ହେଲେ ଅଭାବ ଦେଖାଦେବ ନାହିଁ। ଏହିଭଳି ଏକ ଶକ୍ତିଶାଳୀ ତଥା ମହାପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଧନବୃଦ୍ଧି ମନ୍ତ୍ରଟି ବହୁ ପୁରାତନ ମନ୍ତ୍ର ଏବଂ ଦିବ୍ୟ ଗ୍ରନ୍ଥ ଅଗ୍ନି ପୁରାଣର ଏହି ମନ୍ତ୍ର ମହାପ୍ରଭାବଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ର ଜପ କରିବାର କୌଣସି ଆବଶ୍ୟକତା ନାହିଁ। ଏହି ମନ୍ତ୍ରକୁ ଆପଣ ଯେକୌଣସି ଦିନ ଏକ ଶୁଭ ସମୟରେ, ଅର୍ଥାତ ମାହେନ୍ଦ୍ର ବା ଅମୃତ ବେଳାରେ ଗୋଟିଏ ସାଧା ଧଳା କାଗଜରେ ନାଲି କଲମରେ ଲେଖିଦିଅନ୍ତୁ। ଲେଖିସାରିବା ପରେ ଏହି ମନ୍ତ୍ର ଲେଖାଥିବା କାଗଜଟିକୁ ଆପଣ ଫୋଲ୍ଡ କରି ଭାଙ୍ଗ କରି ଠାକୁରଙ୍କ ଘରେ ଧୂପ ଦୀପ ଦେଇ ଧନର ଦେବୀ ମହାଲକ୍ଷ୍ମୀଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ଏହାକୁ ନେଇ ଆପଣ ନିଜର ଟ୍ରେଜେରୀ, କ୍ୟାସ୍ ବକ୍ସ ବା ମନି ପର୍ସରେ ସର୍ବଦା ସୁରକ୍ଷିତ ଅବସ୍ଥାରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ପାଖେ କେବେ ହେଲେ ଧନର ଅଭାବ ଦେଖାଦେବ ନାହିଁ। ଏବେ ଆଜି ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓಂ ନବେ ବର୍ଷେ ଇଲା ଦେବୀ ଲୋକ ସମବର୍ଦ୍ଧିନୀ କାମରୂପିଣୀ ଦେହି ମେ ଧନಂ ସ୍ୱାହା। ନବେ ବର୍ଷେ ଇଲା ଦେବୀ ଲୋକ ସମବର୍ଦ୍ଧିନୀ କାମରୂପିଣୀ ଦେହି ମେ ଧନಂ ସ୍ୱାହା। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।